ପରୀକ୍ଷାରେ କପି ରୋକିବାକୁ ଡେପୁଟି ସୁପରିଟେଣ୍ଡେଣ୍ଟଙ୍କୁ ମାଡ଼, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ ବିଲା ରାମଚନ୍ଦ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପରୀକ୍ଷା କେନ୍ଦ୍ରରେ ଏଭଳି ଘଟଣା ସାମ୍ନାକୁ ଆସିଛି। ସ୍କୁଲରେ କପି ରୋକିବାକୁ ଡେପୁଟି ସୁପରିଟେଣ୍ଡେଣ୍ଟ ଚିତ୍ତରଞ୍ଜନ ସାହୁଙ୍କୁ ଆକ୍ରମଣ କରିଛନ୍ତି ଛାତ୍ରଛାତ୍ରୀଙ୍କ ସମ୍ପର୍କୀୟ। ସୂଚନା ଅନୁସାରେ ଏହି ପରୀକ୍ଷା କେନ୍ଦ୍ରରେ କପି ଚାଲୁଥିବା ଜାଣିପାରି କପି ରୋକିଥିଲେ, ଫଳରେ ପରୀକ୍ଷାର୍ଥୀମାନେ କପି କରିପାରିନଥିଲେ। ତେବେ ଏଥିରେ ଉତ୍ତ୍ୟକ୍ତ ହୋଇ ପିଲାଙ୍କ ସମ୍ପର୍କୀୟମାନେ ଆସି ପରୀକ୍ଷା କେନ୍ଦ୍ରର ଗେଟ୍ ସମ୍ମୁଖରେ ଗାଳିଗୁଲଜ କରିବା ସହିତ ତାଙ୍କୁ ଆକ୍ରମଣ କରିଛନ୍ତି। ଏଥିସହିତ ଡେପୁଟି ସୁପରିଟେଣ୍ଡେଣ୍ଟଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ। ଆହତ ଚିତ୍ତରଞ୍ଜନଙ୍କୁ କରଞ୍ଜିଆ ମେଡିକାଲରେ ଭର୍ତ୍ତି କରାଯାଇଛି।
ଗେଟ୍ ବାହାରକୁ ଆସେ ମୋ ବାଇକ୍ ସହ, ସେତେବେଳେ କିଛି ଅସାମାଜିକ ବ୍ୟକ୍ତି ତିନି ଜଣ ଆସି ମୋତେ ଆକ୍ରମଣ କଲେ ଏବଂ ମାଡ଼ ମାରିଲେ। ମୁଁ କ୍ଷତାକ୍ତ ହେଲି ଏବଂ କିଛି ଆମର ଅଭିଭାବକ ଥିଲେ ସେଠି, ମୋତେ ରକ୍ଷା କଲେ। ପରବର୍ତ୍ତୀ ସମୟରେ ପୁଣି ଯେତେବେଳେ ମୁଁ ମୋ ଗନ୍ତବ୍ୟସ୍ଥଳ, ମୋ ଘର ଆଡ଼କୁ, କ୍ୱାର୍ଟର ଆଡ଼କୁ ଯିବା ଆସିବା ବାହାରୁଛି, ସେହି ସମୟରେ ପୁଣି ସେମାନେ ପଛରୁ ଅତର୍କିତ ଭାବରେ ପୁଣି ଆକ୍ରମଣ କଲେ ଏବଂ ମୋତେ ମୋର ବସ୍ତ୍ର ବି ମଧ୍ୟ ଚିରିଦେଲେ।
ତିନି ଜଣ ପିଲା, ସେମାନେ କ'ଣ କଲେ ନା, ଦୁଇ ଜଣ ଗୋଟେ ବାଇକ୍ରେ ଆଉ ଜଣେ ଗୋଟେ ସିଙ୍ଗଲ ଯୁବକଟେ ଗୋଟେ ବାଇକ୍ରେ ଆସି ଜଣେ ସୁପରିଟେଣ୍ଡେଣ୍ଟଙ୍କ ଫଲୋଅପ୍ କଲା। ସୁପରିଟେଣ୍ଡେଣ୍ଟ ଆମର ଲେଡ଼ିଜ୍ ଥିଲେ ଜ୍ୟୋତ୍ସ୍ନା ରାଣୀ ସିଂ, ଆଉ ଡେପୁଟି ସୁପରିଟେଣ୍ଡେଣ୍ଟ ଥିଲେ ଚିତ୍ତରଞ୍ଜନ ସାହୁ। ତେଣୁ ସୁପରିଟେଣ୍ଡେଣ୍ଟକୁ ଜଣେ ଫଲୋଅପ୍ କଲା, ଆଉ ଜଣେ କ'ଣ କଲା ନା, ଆଉ ଦୁଇ ଜଣ ପିଲା ସେ ବାଇକ୍ରେ ଆସିକି ସେ ଚିତ୍ତରଞ୍ଜନ ସାହୁ ଯେ ଡେପୁଟି ସୁପରିଟେଣ୍ଡେଣ୍ଟକୁ ଆକ୍ରମଣ କଲେ।